ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଗାଧେଇ ପିଧେଇ ପୁରା ରେଡ଼ି ହେଇକି ପଳେଇ ଆସିଛି। ଚାଲ ଏବେ ଫ୍ରେଶ୍ ହେଇଯିବା, ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ଼ି ହେଇଯିବା। ପୋଛା ପୋଛି ବି ହେଇନି, ତ ପୋଛା ପୋଛି ହେଇକି ଫ୍ରେଶ୍ ହେଇକି ବାହାରିବା ସପ୍କୁ। ତ ଦେଖୁଥାଅ କ'ଣ ହେଉଛି ଆଜିର ଦିନଟା। ଫୁଲ ବାଇଗଣୀ ବତା ବନଉଛି ନା, ଚାଲୁ। ହାଇନା ମାମା ସ୍କୁଲ ବାହାରିଲା। ଗୁନୁ ମାମା ଆଉ ହାଇନା ମାମା ସ୍କୁଲ ବାହାରିଲେ। ଅଫିସ ଯାଉଛ?
ଖୁଦୁରୁକୁଣୀ ବ୍ଲଗ କଣ ପକେଇନୁ?
ଖୁଦୁରୁକୁଣୀ ମା ଡାକିଥିଲୁ?
ତତେ କଣ ଇନଭାଇଟ୍ କରାହବ ନା କଣ?
ତମେ ତ ଏଠି ସବୁ ତପଇ ଫପଇ।
କାର୍ଡ ଛପିଆ ହେଇନଥିଲା।
ହଁ, କାର୍ଡ ଛପା ହେଇନଥିଲା। ତପଇ ଫପଇ ସବୁ ସାରିକି ମୁଁ ଖାଲି ନାଚ କରା ଖାଲି ପକେଇବି। ଦହିବରା ଖାଇକି ଆସିବା, ତାପରେ ଯିବା।
ଯାଉଥିଲେ ଆଇଲ।
ଯିବା, ଖାଇକି ଆସିବା। ଯାଉଥିଲୁ ନା।
ଚାଲ।
ଖୋଲିଦେଲି, ଲକ୍ କରିଥିଲି, ଖୋଲିଦେଲି। ଗାଇସ୍, ଦୋକାନକୁ ଆସିକି ଆମେ ଏବେ ଯାଉଛୁ ଦହିବରା ଖାଇବାକୁ। ଦହିବରା ଟିକେ ଖାଇବା, ଭୋକ ଲାଗିଲାଣି ବହୁତ। ଦହିବରା ଖାଇସାରିଲା ପରେ ଦେଖିବା।
ଯିବୁ ନା ଯିବୁନୁ?
ହଁ, ଯିବ ବା ସେ। ସ୍ପିଡ଼ ପୁରା ଧୁଆ ହେଇକି ରେଡ଼ି ହେଇଯାଇଛି। ସେଥିପାଇଁ ତିନି ଜଣ ଆଉ ବସା ହବନି, ଏଇଟା ଶପଥ ଗ୍ରହଣ କଲି। କିନ୍ତୁ ରେୟାର ବସିବା ଆଉ ତିନି ଜଣ ଆଉ ନା ରେୟାର ହାଲକା ହାଲକା ଯଦି ବସିବ ବସିବ, କିନ୍ତୁ
ଚାଲ।
ଦହିବରା ଆମେ ଖୋଜି ଖୋଜି ଖାଇବା, ଭଲ ଯୋଉଠି ମିଳିବ ନା।
ଭଲ ସବୁ 100 ଟଙ୍କା ତେଲ ପକେଇବାକୁ ପଡ଼ିବ।
100 ଟଙ୍କା ତେଲ ପକେଇବାକୁ ପଡ଼ିବ। କୋଉଠିକି ଯିବାକୁ ପଡ଼ିବ କହିଲ?
ଯୋଉଠି ଖୋଜିବାକୁ ଗଲେ ତ 100 ଟଙ୍କା ପଡ଼ିବ ତେଲ।
ଚୁଟି କଟା ବଢିଗଲାଣି, ତ ଚୁଟି କାଟିବାକୁ ପଡ଼ିବ ଫାଷ୍ଟ କଥା। ତ ଆଗ ଖାଇ ନେବା ଦହିବରା, ତାପରେ ଚୁଟି କାଟିବାକୁ ଯିବା।
ବୁଢ଼ା ଦଉଛି ଭଲ।
ଏହେ, ହଉ, ଚାଲ ଟେଷ୍ଟ କରିବା।
ବଢିଆ ଦଉଛି।
ଗୋଟେ ନୂଆ ଜାଗାରେ ମୁଁ ଖାଉଛି। ଆକ୍ଚୁଆଲି ମୁଁ ନୂଆ ଜାଗାରେ ଖାଇପାରେନି, କଣ ପାଇଁ ମୋତେ ଟିକେ ଡର ଲାଗେ, ପାଟିର ଟେଷ୍ଟଟା ବଦଳିଯିବ କାଳେ। ଭାଇଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ ଦହିବରା ଖାଇବାକୁ। ହଁ, କିଛି ହେଇନି, କିଛି ହେଇନି।
ସବୁ ହାଫ କରିଦିଅ।
ମିଠା ଅଛି?
ନାଇଁ, ପ୍ଲେନ୍ ଦହିବରା ଆମର।
ଖାଲି ପ୍ଲେନ୍ ନା?
ପ୍ଲେନ୍।
ହଉ ଦିଅ, ଆମେ ଖାଇବ ଦିନେ।
ଖାଆନ୍ତୁ, ମିଠା ଦହିବରା ତ କୋଉଠି କୋଉଠି ଖାଇଥିବେ, ମୋର ପ୍ଲେନ୍ ଦହିବରା ଖାଆନ୍ତୁ, କଣ ଲାଗୁଛି କହିବେ।
ରେଡି ଆଉ।
ହଁ।
ପ୍ରପର ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି।
ଖାଲି ଏଇଥିରେ ହାଇଜେନିକ୍ ନୁହେଁ, ଇଏ ସବୁଥିରେ ଆମର ହାଇଜେନିକ୍। ଆପଣ ତ ସବୁଠି ଦହିବରା ଖାଇଥିବେ, ଦମ କଲରା ସବୁ ଦେଖିଥିବେ। ଏଇଠି ଏବେ ଦେଖନ୍ତୁ, କଲରା ଦେଖନ୍ତୁ, ଖାଦ୍ୟ ଖାଆନ୍ତୁ, ତାପରେ କହିବେ।
ତରୁଣ କାହିଁ ହସୁଛୁ କଣ?
ସେ ଗୋଟେ ଜିନିଷଟା ଦେଖିଲି ତ ସେ ହସୁଥିଲା, ମୋ ପାଟିରେ କଣ୍ଟ୍ରୋଲ ହେଲାନି।
ତାହେଲେ ଖାଇବା ଆରମ୍ଭ କରିବା, ତାପରେ ଖାଇସାରିଲା ପରେ ଦେଖା ହବ। ଖାଇବା ସରିଗଲା, ଏବେ ଯିବା। ଚଲା। ଲକି ଆସି ପହଞ୍ଚିଗଲା।
ଆଜ୍ଞା।
ଆଜି ଆମେ କ'ଣ ଭିଡ଼ିଓ ବନେଇବା ଯିବା?
ଚାଲ।
ହୁଁ? ବିକି ଆସିଗଲା।
କ୍ୟାରମ ଖେଳୁଛ?
କ୍ୟାରମ ଖେଳ ଚାଲିଛି।
କ୍ୟାରମ କିଏ ଖେଳେ ତାକୁ ଜାଣିବ ମଜା କଣ କ୍ୟାରମ।
କ୍ୟାରମ କିଙ୍ଗ ସହିତ ଆସ।
ସେଇଥିପାଇଁ ସେତେ 20 ଟଙ୍କା ହାରିଗଲା ସେଇଠି। ଷ୍ଟାର ଷ୍ଟାର ସବୁଦିନ ଅଲୱେଜ ଷ୍ଟାର।
ଆରେ ଆସେ ସେ ରହ, ସେ ବ୍ଲଗ୍ସ ବନା କହ। ମୋ ଛୋଟିଆ ଭଣଜାଟା ଏଡ଼ିକିଟି ଏଡ଼ିକିଟି ସିଏ ନୁହଁ, ସିଏ ତାକୁ ଭୂତ ଲାଗିଯାଇଛି ଆଉ ମାନେ ବ୍ଲଗ ଭୂତ। ସିଏ କହୁଛି ହାଇ ଗାଇସ୍, ଆମେ ଆଇଛୁ ଭୂତ କୋଠରୀ।
ଆରେ କାଲି ମଜା ହେଇଛି କାଲି ଅଫିସ। କିଶନ କିଶନ।
ହ୍ୟାଲୋ ଗାଇସ୍, ମୁଁ ଭାବୁଛି ବ୍ଲଗ ଷ୍ଟାର୍ଟ କରିବି ତମମାନଙ୍କୁ ଦେଖିବି।
ଇଏ ଭଲ ପାଉଛି କି ନାଇଁ?
ଟ୍ରାଏଲ୍।
ଇଏ ଭଲ ପାଉଛି କି ନାଇଁ?
ଏଇଠି ମାରେ, ଏଠି ମାରେ।
ଆରେ ସେଇଠି ମାରେ ନା, ସେଇଠି ମାରେ।
ଆରେ, ନିଜ ଦୋକାନଟା ମାରିବୁନୁ, ସକର ପତର ରଖିବୁ ନା ଆଉ କଣ?
ପୁରା ସେଠି ଉଠିଲେ ଏଇଟା ମାରିବି ନିଜ ଦୋକାନ।
ହଁ, ସେଇଟା କଣ ତୋର ଆମ ଦୋକାନଠୁ ଦୂର ପାଖ ନା ତୋ ଦୋକାନ ପାଖ?
କ୍ଲିନ୍ ହେଲା ପରେ ସେଇଟା ମାରିବୁ ନା ଆଗେ?
ମାରିବୁ, ସେଇଟା ମାରିକି ଆ।
ତରୁଣ ଆସିକି ପହଞ୍ଚି ଯାଇଛି। ଆଉ ଆସୁ ଆସୁ ତାକୁ ଗୋଟେ କାମ ଦିଆଯାଇଛି କରିବା ପାଇଁ।
ଖାଲି ଘ ଘ।
ସୋ ଗାଇସ୍, ବିଜନେସମ୍ୟାନ ମିଟିଂ ଚାଲିଛି। ସମସ୍ତେ ବିଜନେସମ୍ୟାନ ବସିଛନ୍ତି। ତ ଆମର ସବୁ ଏଇଠି ମିଟିଂ ଚାଲିଛି, ଦେଖୁଥିବେ। ଏଇଟା ବହୁତ ଦିନ ପରେ ମାହୋଲଟା ହେଇଛି ନା ଲକି? ତ ଗାଇସ୍, ଲକି ବହୁତ ଦିନ ପରେ ଆସିବାରୁ ଆମର ଏଇଭଳିଆ ମାହୋଲଟା ହେଇଛି ଷ୍ଟୁଡିଓରେ। ତ ଯେହେତୁ କ୍ୟାରମ୍ ଖେଳି ଖେଳି ବୋର୍ ହେଇଗଲୁ,
ଆଉ ଗୋଟେ ପିଲା ମିସିଂ ଅଛି ଲକିଟା।
ତ ଏବେ
ସାତ ଭାଇ ମିଶିକି କହିଥାନ୍ତେ।
ତ ଗାଇସ୍, ଲକି କହିଦିଅ, ମେସେଜ କରିଦିଅ ତାକୁ ଏଇଥିରେ କହିଦେ ସନ୍ଦୀପ। ଆଉ ଲକି କହିଦେ।
ଏ ରଞ୍ଜନ ପୁଅ।
ତୁ କହିଦେ ଟିକେ। ତ ଗାଇସ୍, ମୁଁ ଟିକେ ଆଜି ଜଲ୍ଦି ବାହାରି ଯାଉଛି ପାତ୍ରପଡ଼ା। ତ ଏବେ ଯିବି ପାତ୍ରପଡ଼ା। ପାତ୍ରପଡ଼ା ଗଲା ପରେ ଗୋଟେ କାମଟା ଅଛି, ତାକୁ ସାରିବା, ତାପରେ ଦେନ୍ ଆସିବା। ଆଉ ପାତ୍ରପଡ଼ାରେ ପହଞ୍ଚିକି ଟିକେ ଖେଳା ଖେଳି ଚାଲିଥିଲା। ତ ଦେଖନ୍ତୁ, ଝାଳ ନାଳ ହେଇଯାଇଛି। ଆଉ ଏଇନା ସଫା ସୁତୁରା ହେଇକି ଆଇଛି। ରାହୁଲ ବି ଏଇଠି ଅଛି ଆମର ସୁନ୍ଦର।
ନଜର ଲୋକ ପକେଇ ପକେଇ କଳା ପକେଇ ଦେଲାଣି।
ନହେଲେ ଟୋକାଟା ଗୋରା ଟୋକାଟା ଥିଲା। ବାସ୍କେଟବଲ୍ ଖେଳିକି ମୋତେ ଟିକେ ଛୁଆ ବେଳେ କଥା ମନେ ପଡ଼ିଗଲା। ଆମେ ବି ଦିନେ ଖେଳୁଥିଲୁ। ମାନେ ଯେତେବେଳେ ଖେଳୁଥିଲି, ମୁଁ ଭାବୁଥିଲି କି ମୁଁ ଗୋଟେ ଅଲଗା ଦୁନିଆରେ ଅଛି।
ତୋ ପାଖରେ ଏମିତି ସାର୍ଟ ଅଛି ଆଉ?
ମାନେ କିଛି ମୋ ଟେନସନ୍ ନାହିଁ, କିଛି ନାହିଁ। ବଟ୍ ଖେଳ ସରୁ ସରୁକା ଦାସ କିନା ଗୋଟେ ଧଇଲା ମତେ ଲାଗିଲା। ତ ଗାଇସ୍,
ଏଟା ପାୱାର ଚଷମାଟା।
ଖେଳ ତ ସରିଲା, ଏବେ ଟିକେ ପାଣି ମଗେଇଛନ୍ତି ପିଇବା ପାଇଁ, ପିଇଦେବା।
କେବଳ ଧୁଆ ଧୁଇ ହେବା ପାଇଁ ଆମେ
ତ ଗାଇସ୍, ଆମେମାନେ ପହଞ୍ଚି ଯାଇଛୁ ଆସିକି ଜିମ୍ ପାଖରେ। ପିଲା ସବୁ ବସିଛନ୍ତି ବାହାରେ। ରାହୁଲ ଏ ସବୁ ଆସିଛନ୍ତି, ବାଲାଜୀ ତ ଏଇଠି ରୁହେ, ବସିଛନ୍ତି ମାନେ। ଆଉ ଦେଖିପାରୁଥିବେ, ଏଇ ଭିତରେ ଆମ ଜିମ୍ ଏନ୍ତା ଅଛି, ଭିତରକୁ ଆମେ ଯିବା। ହଁ, ବାପରେ ବାପ। ତ ଗାଇସ୍, ଏ ଆସିଗଲା, ରୋଲ୍ କରୁଛୁ କ'ଣ କରିବୁ? କେଚ ହେଇ କେଚ।
ଆହୁରି ବେଶୀ କଥା କହୁଛୁ।
ତ ଗାଇସ୍, ଦେଖିପାରୁଥିବେ, ଏଣ୍ଟ୍ରିର ଟାଇମ୍ ଦେଇଛି ଅଶୋକ ସାର୍। ଆରେ ସିଲୁ କୁଆଡ଼େ ଗଲା? ସିଲୁ, କ'ଣ କରୁଛୁ? ଲେଗ୍ ମାରୁଛି। ଦେଖି ଲେଗ୍ କେମିତି ମାରିଲୁ। ହଁ, ମାରେ। ସାଇଡ୍ କରି ନ ମାରି କେମିତି ମାରିଲୁ ନା ରେ। ଗାଇସ୍, ଦେଖନ୍ତୁ, ଚାଲିଛି ୱାର୍କଆଉଟ୍ ଚାଲିଛି ଭାଇମାନଙ୍କର। ତ ଏପଟେ ଆମର କାର୍ଡ଼ିଓ ସେକ୍ସନଟା, କାର୍ଡ଼ିଓ ହେଉଛି। ତ ବହୁତ ଦିନ ପରେ ଆସିଲି। ଏଇ ଜିମ୍ର ଟୁର୍ଟା ମୁଁ କରେନି, ତ ଜିମ୍ର ଟୁର୍ଟା ଗୋଟେ କରିବା। ବଟ୍ କିଛି ଗୋଟେ ରିଜନ୍ ଅଛି ଯେଉଁଠିକି ମୁଁ ଜିମ୍ ଟୁର୍ କରୁନି, ଖାଲି ଜିନିଷପତ୍ର ଦେଖେଇଦେଲି। ତ କରିବା, ଜିମ୍ ଟୁର୍ କରିବା ଗୋଟେ ବହୁତ ଭଲ ଦିନ ଦେଖିକି, ଭଲ ବାର ଦେଖିକି। ତ ସବସ୍କ୍ରାଇବ୍ କରି ରଖିନିଅ ଚ୍ୟାନେଲକୁ, ୱାର୍କଆଉଟ୍ ଭିଡ଼ିଓ ବି ଆସିବ। ଦେଖନ୍ତୁ, ମୁଁ ପତଲା ହେଇକି ଅଛି, ବଟ୍ ଟାଇମ୍ ହିସାବରେ ମୁଁ ରେଡ଼ି ହେଇଯିବି ପୁରା। ଆଉ ଦେଖିପାରୁଥିବେ, ଫିଗର ବି ଚଳିବ ଏମିତି, ବଟ୍ ମୁଁ ଆକୁ ଆହୁରି ବଲ୍କି ଟିକେ କରିନେବି। ଠିକ୍ ଅଛି। ତ ଏବେ ମୁଁ ବାହାରିକି ଯିବି। ଆରେ, କ'ଣ ମୋତେ ଛାଡ଼ିକି ପଳେଇଲେ ବେ? ସିଲୁ କୁଆଡ଼େ ଗଲା? ସିଲୁ ହଁ, ଭିତରେ ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଜିମ୍ରୁ ଏବେ ଯିବା ବାହାରକୁ। ଆଉ ଟିକେ ଟାଇମ୍ ହେଲେ ମୁଁ ଘରକୁ ପଳେଇବି। ତ ରାତି ତ ଏମିତି 8ଟା ହେଇଗଲାଣି। ରହୁନ, ସିଲୁକୁ ଫୋନ୍ କରେ, ସିଲୁକୁ ଫୋନ୍ କର, ବାଲାନ୍ସ ନାହିଁ, ଡାକିଦେ ପଳେଇବା। ତ ଆମେ ଏବେ ପଳେଇବା। ସବୁ ରେଡ଼ି ହେଇଗଲେଣି ବାହାରିକି।